ଦିନ ଧରି ସିବିଆଇର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ଦଳ ପକ୍ଷରୁ ବିରୋଧ କରାଯାଉଛି। କେନ୍ଦ୍ର ସରକାର ସିବିଆଇକୁ ହାତବାରିସି କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସିବିଆଇ ସମ୍ପର୍କରେ ଆଜି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେପି କେନ୍ଦ୍ରରେ ସରକାର ଗଢ଼ିଥିବାରୁ ସିବିଆଇର ଅପବ୍ୟବହାର କରୁଛି। କୌଣସି ବରିଷ୍ଠ ନେତା ବା ନାଗରିକଙ୍କୁ ଗିରଫ କରିବା ପୂର୍ବରୁ ସିବିଆଇକୁ ସେଠାର ପୋଲିସକୁ ସୂଚନା ଦେବା ଦରକାର ତଥା ପୋଲିସ ସହାୟତାରେ ହିଁ ଗିରଫ କରାଯିବ। କିନ୍ତୁ ସିବିଆଇ ସେହି ନିୟମକୁ ଉଲ୍ଲଂଘନ କରିଚାଲିଛି। ବିଜେପି ସିବିଆଇକୁ ନିର୍ବାଚନ ସମୟରେ ଅସ୍ତ୍ର ରୂପେ ବ୍ୟବହାର କରୁଛି। ବିଜେପିର ଲକ୍ଷ୍ୟ ସମସ୍ତ ବିରୋଧୀଙ୍କ ମୂଳୋତ୍ପାଟନ କରିବା ବୋଲି ନରସିଂହ କହିଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି। କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।